ଅନୁସୂଚିତ ଜନଜାତିଙ୍କ ଜମି ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତ 14ରେ ଏସ୍ଟିଙ୍କ ଜମିକୁ ଅଣ ଅନୁସୂଚିତ ବର୍ଗଙ୍କୁ ହସ୍ତାନ୍ତର ନେଇ ବାଜିଥିଲା ମୋହର। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ବିରୋଧୀଙ୍କର ଆନ୍ଦୋଳନ ଚେତାବନୀ। ରାସ୍ତା ପାଇଁ କଳାହାଣ୍ଡି ତ୍ରିଲୋଚନପୁରରେ ଲାଞ୍ଜିଗଡ଼ ବିଧାୟକଙ୍କୁ ବିରୋଧ। ପାର୍କ ଉଦ୍ଘାଟନ ପାଇଁ ଯାଇଥିବା ବିଧାୟକଙ୍କୁ ଲୋକଙ୍କ ପ୍ରଶ୍ନ ବାଣ। ଗାଁରେ ପୁରାଇ ଦେଲେ ନାହିଁ। ହଟହଟା ହୋଇ ଗାଁ ମୁଣ୍ଡରୁ ଫେରିଲେ ବିଧାୟକ ପ୍ରଦୀପ ଦିଶାରୀ। ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ 3 ଫୁଟିଆ ପାଇପ୍ ଦ୍ୱାରା କରାଯିବ ଉଦ୍ଧାର। ଆମେରିକାନ ଅଗର ମେସିନ୍ ସାହାଯ୍ୟରେ ଖୋଲାଯାଉଛି ବାଟ। ଲାଗିପାରେ ଆହୁରି 12ରୁ 15 ଘଣ୍ଟା। ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ ପାଇପ୍ ସହାୟତାରେ କଥା ହେଲେ ଓଡ଼ିଶା ଶ୍ରମ ଅଧିକାରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଥିଲି। କାଲି ବାଂଲାଦେଶ ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ କୌଣସି ସିଧା ପ୍ରଭାବ ପଡ଼ିବ ନାହିଁ, କହିଲା ଭାରତୀୟ ପାଣିପାଗ ବିଭାଗ। ପବନ ବଢୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଚାଲିଛି ଭୋଟିଂ। ଛତିଶଗଡ଼ରେ ଅନ୍ତିମ ପର୍ଯ୍ୟାୟରେ 70 ଆସନ ପାଇଁ ହେଉଛି ଭୋଟଗ୍ରହଣ। ଭୋଟ ଦେଲେ ରାଜ୍ୟପାଳ ବିଶ୍ୱଭୂଷଣ। ସୀମାରେ ଥିବା ଓଡ଼ିଆଙ୍କ ଭୋଟ ହୋଇପାରେ ନିର୍ଣ୍ଣାୟକ। ସେପଟେ ମଧ୍ୟପ୍ରଦେଶର ସମସ୍ତ 230 ଆସନ ପାଇଁ ଚାଲିଛି ମତଦାନ। ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ପ୍ରତିଦିନ ସକାଳ 6ରୁ ରାତି 10ଟା ମଧ୍ୟରେ ଚାଲିବ କାମ। ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯିବ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଠାକୁରଙ୍କ ରତ୍ନ ପଲଙ୍କ ମରାମତି କାମ ମଧ୍ୟ ଆଜିଠୁ ଆରମ୍ଭ। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ନନ୍ଦନକାନନ ରୋପୱେ। ଅପରାହ୍ନରେ ଉଦ୍ଘାଟନ କରିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ସେବା। ଟିକଟର ଦାମ ରହିବ 120 ଟଙ୍କା। ରୋପୱେରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ।